ଗତ ସରକାର ସମୟରେ ଯେତେବେଳେ ଲକ୍ଷ୍ମୀ ବସ୍ ତାର ଚଳାଚଳ କରିଥିଲେ, ସେ ସମୟରେ ମଧ୍ୟ ବହୁତ କଥା ସାମ୍ନାକୁ ଆସିଥିଲା। ସେଠି କ୍ଷତି ବି ହେଉଥିଲା ଏବଂ ସେମିତି ସୁରୁଖୁରୁରେ ଚାଲିବ, ପରିବହନ ସେବା ଲୋକଙ୍କୁ ମିଳିବ ଏବଂ ପଞ୍ଚାୟତରୁ ବ୍ଲକକୁ ଯେଉଁ ଯିବା ଆସିବା କରିବା ଏବଂ ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି, ତଦନ୍ତ କରିକିରି, ସମୟ ନଷ୍ଟ ନ କରିକିରି ତାକୁ ଯେମିତି ସେ 1422 ବସ୍କୁ ଆମେ ମୁଖ୍ୟମନ୍ତ୍ରୀ ସେବା ନାଁରେ ଲୋକମାନଙ୍କ ଯେଉଁଠି ଗନ୍ତବ୍ୟସ୍ଥଳ ଥିବ, ଯେଉଁଠି ବ୍ୟବସାୟ ପାଇଁ, ଶିକ୍ଷା ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ ଲୋକଙ୍କର ଆଗ୍ରହ ଥିବ ସେଇଠିକି ଯିବେ, ତାକୁ ପଞ୍ଚାୟତରୁ ବ୍ଲକ ବାବଦ ବଦଳରେ ରିରୁଟିଂ କରିକିରି ଆମେ ଏବେ ଚଲେଇଛୁ। ଏବଂ ଯେଉଁମାନେ GCC contractor ମାନେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ତାଗିଦ କରାଯାଇଛି, ସେ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁଯାୟୀ କିଛି ଜୋରିମାନା ବି ତାଙ୍କ ଉପରେ ପେନାଲ୍ଟି ବି ଲାଗୁ ହେଇଛି। ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଜିଙ୍କୁ ଠିକ୍ ସମୟରେ ଏକଥା ଦେଇଦେବୁ।
ଅର୍ଥ ଖର୍ଚ୍ଚ ହେଇପାରୁନି, ଅବ୍ୟବହୃତ ପାଣ୍ଠି ବହୁତ ପଡ଼ିକି ରହୁଛି ପରିବହନ ବିଭାଗ।
ନାଇଁ, ଆମର ଗତ ବର୍ଷର ବଜେଟ୍ର ଏ ତୁଳନାରେ ଆମେ ତାକୁ ଏଚିଭ୍ କରିସାରିଛୁ। ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ ଏବଂ ଯାହା ଆବଶ୍ୟକ, ଯେଉଁଠି ଆବଶ୍ୟକ ସେଇଠି ଆମେ ନିଶ୍ଚିତ ଭାବେ କରୁଛୁ। ଆବଶ୍ୟକ ଆଧାରରେ ହିଁ ଆମେ ବଜେଟ୍ ଉପସ୍ଥାପନା କରିଥିଲୁ ଏବଂ ଆବଶ୍ୟକ ଆଧାରରେ ହିଁ ଖର୍ଚ୍ଚ ହେଉଛି। ନାଇଁ, ବିଲକୁଲ ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେବି, ଆମ ସରକାର ଆସିଲା ପରେ ଅର୍ଥ ହେରଫେର ହେବ ନାହିଁ। ୟାକୁ ଯାହାକୁ ମୋହନ ମାଝୀ ସରକାରଙ୍କର ଜିରୋ ଟଲରାନ୍ସ କଥା କୁହାଯାଉଛି, କୌଣସି ଦୁର୍ନୀତି ହେବାକୁ ଦିଆଯାଇ ନାହିଁ, ଦିଆଯିବ ନାହିଁ ମଧ୍ୟ।
ରିପୋର୍ଟ ତାହେଲେ ଭୁଲ ଆଜ୍ଞା?
ନାଇଁ, ଏଜି ରିପୋର୍ଟ ଯାହା ମୁଁ ଦେଖିବି, ଏଜି ରିପୋର୍ଟ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ଯାହା ଯାହା ଏଜି ଚାହିଁଛନ୍ତି ତାହା ଅନୁଯାୟୀ କମ୍ପ୍ଲାଏ କରିବୁ।
ଆପଣମାନେ ତଦନ୍ତ କରିବେ? କାହିଁକିନା ତଦନ୍ତ
ଆମର ଯେତେ ଶୀଘ୍ର ଟାଇମ୍ ପିରିୟଡ଼ ଭିତରେ ହିଁ ସମାପନ ହେବ।